ଓଡ଼ିଶାବାସୀ, ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ମା ମାଉସୀମାନେ କିମ୍ବା ମହିଳାମାନେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ନିଜେ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗୋଟିଏ ତାରିଖକୁ ଘୋଷଣା କରିଛନ୍ତି ଏବଂ ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ଏଇ ତାରିଖରେ ଆମର କେତେ ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ, ସେ ନେଇକି ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓରେ ଜାଣିବା କି ଆମର କେଉଁ ତାରିଖରେ ସୁଭଦ୍ରା ଟଙ୍କା ମିଳିବ ଏବଂ ତା ସହିତ ଏଇ ତାରିଖରେ କେତେ ଜଣ ଆମର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ଯେ ଆମର ସେପ୍ଟେମ୍ବର 4 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ସୁଭଦ୍ରା ଯୋଜନାରେ ଅନଲାଇନରେ ଆପ୍ଲାଏ ଚାଲିଛି। ତ ଏହା ଭିତରେ ଯଦି ଆମେ କହିବା, ତାହେଲେ ଆମର 15 ତାରିଖ ଭିତରେ ଯେଉଁ ମହିଳାମାନେ ଆବେଦନ କରିଥିଲେ, ସେମାନଙ୍କୁ 17 ତାରିଖ ଦିନ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଗଲା ଏବଂ କେବଳ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯାଇଥିଲା। ତ ବର୍ତ୍ତମାନ ଆମର ଯେଉଁ ବାକି ସବୁ ଯେଉଁ ରହିଲେ ମହିଳାମାନେ, ସେମାନଙ୍କୁ କେବେ ସୁଦ୍ଧା ଟଙ୍କା ଦିଆଯିବ, ସେ ନେଇକି ବର୍ତ୍ତମାନ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ। ତ ବର୍ତ୍ତମାନ ଆମର ସୁଭଦ୍ରା ଯୋଜନାରେ ପାଖାପାଖି 92 ଲକ୍ଷ ମା ମାଉସୀ ବା ମହିଳାମାନେ ଆବେଦନ ଅଲରେଡ଼ି କରିସାରିଲେଣି। ତ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆଉ ଗୋଟେ ସପ୍ତାହ ଭିତରେ ଆମର ପାଖାପାଖି ସମସ୍ତ ଯୋଗ୍ୟ ହିତାଧିକାରୀ ବା ପାଖାପାଖି 1 କୋଟି ମା ମାଉସୀମାନେ ଏଇ ଯୋଜନାରେ ଆବେଦନ କରିପାରିବେ, ଯେଉଁମାନେ ବି ଆମର ସୁଭଦ୍ରା ଯୋଜନାରେ ଯୋଗ୍ୟ ଅଧିକାରୀ ଅଛନ୍ତି। ସରକାର ଯେଉଁ କହିଥିଲେ କି ପାଖାପାଖି 1 କୋଟି ମହିଳା ଏହି ଯୋଜନାର ଲାଭ ପାଇବେ, ତ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆଉ ଗୋଟେ ସପ୍ତାହ ମଧ୍ୟରେ ଆମର ପାଖାପାଖି ସମସ୍ତ ଯୋଗ୍ୟ ହିତାଧିକାରୀ ମା ମାଉସୀମାନେ ଏ ଯୋଜନାରେ ଆବେଦନ କରିପାରିବେ। ଏବଂ ତା ସହିତ ସେ ଏଇ କଥା ମଧ୍ୟ କହିଛନ୍ତି କି ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ କ'ଣ ପାଇଁ ମିଳିପାରୁନାହିଁ? ତ ବର୍ତ୍ତମାନ ଆମର eKYC ଯୋଗୁରୁ କିଛି ସମୟ ଲାଗୁଛି ବୋଲି ସେ କହୁଛନ୍ତି। ତାମାନେ ଆମର ଯେଉଁ ଭେରିଫିକେସନ ହେଉଛି, eKYC process ହେଉଛି, ସେଥିପାଇଁ ଆମର ଅନ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ସେମାନଙ୍କୁ ମିଳିପାରୁନାହିଁ, କାରଣ ସେମାନଙ୍କର eKYC ପାଇଁ ସମୟ ଲାଗୁଛି, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ଆମେ 25 ଲକ୍ଷ ମହିଳାଙ୍କୁ ବର୍ତ୍ତମାନ ସୁଭଦ୍ରା ଟଙ୍କା ଦେଇସାରିଛୁ ଏବଂ ତା ସହିତ ଆହୁରି ମଧ୍ୟ ସେ ସୂଚନା ଦେଉଛନ୍ତି କି ଆମର ଯେଉଁ 1 କୋଟି ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇବେ, ତାଙ୍କ ପାଇଁ ଚାରୋଟି ସ୍ଲାବ୍ ରହିଛି। ଗୋଟିଏ ସ୍ଲାବ୍ରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯିବ। ଯଦି ଆମେ ସେଇ ହିସାବରେ ଦେଖିବା, ତ ଅଲରେଡ଼ି ଆମର ଗୋଟିଏ ସ୍ଲାବ୍ରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଇଛି। ତ ତାପରେ ସେକେଣ୍ଡ ସ୍ଲାବ୍ ଦେଖିବା, ପୁଣି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ତାପରେ ତୃତୀୟ ସ୍ଲାବ୍ରେ ଆଉ 25 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯିବ। ତାପରେ ସେମିତି ଚତୁର୍ଥ ସ୍ଲାବ୍ରେ ପୁଣି ଆଉ ଯେଉଁ ବାକି 25 ଲକ୍ଷ ରହିବେ, ସେମାନଙ୍କୁ ମଧ୍ୟ ଦିଆଯିବ। ତ ଏଇ ହିସାବରେ ଚାରୋଟି ସ୍ଲାବ୍ରେ ଆମର ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ କହିଛନ୍ତି। ତ ବର୍ତ୍ତମାନ ଆପଣମାନେ ତ ଜାଣିଗଲେ ଯେ ଆମର ଦ୍ୱିତୀୟ ସ୍ଲାବ୍ରେ ପୁଣି ଥରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ତେବେ ଏଇ ଦ୍ୱିତୀୟ ସ୍ଲାବ୍ର ତାରିଖଟି କ'ଣ ରହିଛି ବା କେଉଁ ତାରିଖ ଦିନ ଆମର ଦ୍ୱିତୀୟ ସ୍ଲାବ୍ରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରାଯିବ? ତ ବର୍ତ୍ତମାନ ଏ ନେଇ ଆପଣମାନଙ୍କ ସାମ୍ନାରେ ମଧ୍ୟ ପ୍ରଶ୍ନ ମଧ୍ୟ ଆସୁଛି। ତ ସେ ନେଇକି ବର୍ତ୍ତମାନ ଆମର ଉପମୁଖ୍ୟମନ୍ତ୍ରୀ କିଛି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ ଆପଣମାନଙ୍କର କେଉଁ ତାରିଖରେ ଦ୍ୱିତୀୟ ସ୍ଲାବ୍ରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ। ତ ଏଇଟା ମଧ୍ୟ ସବୁବେଳେ କନଫ୍ୟୁଜରେ ଆପଣମାନେ ରହୁଛନ୍ତି। ଲୋକମାନଙ୍କୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସେ ଦେଇନାହାନ୍ତି। ଯଦି ଏଇ ତାରିଖଟା ମନ୍ତ୍ରୀ ଆମର ଘୋଷଣା କରିଦେଇଥାନ୍ତେ ବା ଟାଇମ୍ ଦେଇଦେଇଥାନ୍ତେ ଯେ ନାଇଁ, ଆପଣମାନଙ୍କର ଦଶହରା ପୂର୍ବରୁ କିମ୍ବା ଦୀପାବଳି ପୂର୍ବରୁ ଆପଣମାନଙ୍କୁ ଦ୍ୱିତୀୟ ସ୍ଲାବ୍ର ଟଙ୍କା ପ୍ରଦାନ କରାଯିବ, ତାହେଲେ ନିହାତି ଭାବରେ ଆମ ଲୋକମାନେ ଏତେ ହନ୍ତସନ୍ତ ହୁଅନ୍ତେ ନାହିଁ ବା ଏତେ କନଫ୍ୟୁଜରେ ରୁହନ୍ତେ ନାହିଁ। ତ ଏ ନେଇ ମନ୍ତ୍ରୀ ସେ ବିଷୟରେ କିଛି ବି ସୂଚନା ଦେଇନାହାନ୍ତି। ବାସ୍ ସେ କହିଛନ୍ତି କି ସେ ଦ୍ୱିତୀୟ ସ୍ଲାବ୍ରେ ପୁଣି ଥରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତା ସହିତ ବର୍ତ୍ତମାନ ଆମର eKYC verification ଯୋଗୁଁ ସମୟ ଲାଗୁଛି ବୋଲି ସେ କହିଛନ୍ତି। ତା ବାଦେ ସେ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ତାମାନେ 1 କୋଟି ମହିଳା ଯେଉଁ ଆମର ଆବେଦନ କରିଛନ୍ତି, ତ ମାର୍ଚ୍ଚ 8 ତାରିଖ ପୂର୍ବରୁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ ଏବଂ ମାର୍ଚ୍ଚ 8 ତାରିଖ ଦିନ ଆମର ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପ୍ରଦାନ କରାଯିବ। ସେଇ ଦିବସରେ ବା ସେଇ ଦିନ, ସେଇ ମାର୍ଚ୍ଚ 8 ତାରିଖ ଦିନ ଆମର ସମସ୍ତ ଯୋଗ୍ୟ ହିତାଧିକାରୀ ବା ପାଖାପାଖି 1 କୋଟି ମହିଳାଙ୍କୁ ଏକାଥରକେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଏବଂ ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ବର୍ତ୍ତମାନ ଯେଉଁମାନଙ୍କୁ ଆମର ସୁଭଦ୍ରା ଯୋଜନା ମିଳିନାହିଁ, ସେମାନେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ତା ସହିତ ଆପଣମାନେ ଏ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ କିଏ ଆଗେ ପଇସା ପାଇଲା, କିଏ ପଛେ ପଇସା ପାଇଲା। ତ ଆପଣମାନେ ଯିଏ ଆଗେ ପାଇଲେ କି ଯିଏ ପଛେ ପାଇଲେ ବି ଆପଣମାନଙ୍କୁ ଟୋଟାଲ ପଇସା ମିଳିଯିବ, ମାନେ ଆପଣମାନଙ୍କୁ ପ୍ରଥମ କିସ୍ତି ଟଙ୍କାଟେ ମିଳିଯିବ। ଆପଣମାନେ ଯେଉଁ ଭାବୁଛନ୍ତି କି ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ସେଇଟା ଭାବନ୍ତୁ ନାହିଁ। ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବ, ଦ୍ୱିତୀୟ କିସ୍ତି ବି ମିଳିବ ଏବଂ ଆପଣମାନଙ୍କୁ ଟୋଟାଲ 50,000 ଟଙ୍କା ବି ମିଳିବ କିସ୍ତି ଅନୁସାରେ। ତ ଏ ନେଇ ବର୍ତ୍ତମାନ ସୂଚନା ସେ ଦେଇଛନ୍ତି। ତ ଏ ଜାଗାରେ ଯଦି ଆମେ ଅନୁମାନ କରିବା, ତାହେଲେ ହୁଏତ ଆପଣମାନେ ପାଖାପାଖି ଦଶହରା ପୂର୍ବରୁ କିମ୍ବା ଦୀପାବଳି ପୂର୍ବରୁ ଆମର ମା ମାଉସୀମାନଙ୍କୁ ଦ୍ୱିତୀୟ ସ୍ଲାବରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯାଇପାରେ। ତ ଏଇଟା ଆମର ଅନୁମାନ ବର୍ତ୍ତମାନ ସୁଦ୍ଧା ରହିଛି। ତ ୟାକୁ ନେଇକି ବର୍ତ୍ତମାନ ପ୍ରତିଭା ପରିଡ଼ା କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଆପଣମାନେ କନଫ୍ୟୁଜନରେ ଜମା ରୁହନ୍ତୁ ନାହିଁ। ତା ସହିତ ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିସାରିଛି, ନିହାତି କମେଣ୍ଟରେ ଲେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।